ସୁବର୍ଣ୍ଣରେଖା ଉପରମୁଣ୍ଡ ଝାଡ଼ଖଣ୍ଡରେ ଲଗାଣ ବର୍ଷାରେ ଗାଲୁଡିହି ଡ୍ୟାମ୍ରୁ 8000 କ୍ୟୁସେକ୍ ପାଣି ନିଷ୍କାସିତ ହେବା ଫଳରେ ସୁବର୍ଣ୍ଣରେଖା ତଳିଆ ଅଞ୍ଚଳ ବାଲିଆପାଳ ବ୍ଲକରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା ବିପଦ ସଂକେତ ଉପରେ 10.54 ମିଟର ବନ୍ୟାଜଳ ପ୍ରଭାବିତ ହୋଇଛି। ଫଳରେ ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ ଅସ୍ତି, ଜାମକୁଣ୍ଡା, ବାଲିଆପାଳ, ବିଷ୍ଣୁପୁର ଇତ୍ୟାଦିର ତଳିଆ ଗ୍ରାମ କୁଦମାନସିଂ, ସୂର୍ଯ୍ୟାପୁର, ଆଠବାଟିଆ, ବିଷ୍ଣୁପୁର, ଅସ୍ତି ଓ ମଧୁପୁରା ଗ୍ରାମର ରାସ୍ତା ବୁଡ଼ି ପାଣି ପ୍ରବାହିତ ହେଉଛି। ବନ୍ୟାର ମୁକାବିଲା ପାଇଁ ବାଲିଆପାଳ ତହସିଲଦାର ସମସ୍ତ ପ୍ରକାର ପ୍ରସ୍ତୁତ ଥିବା କହିଛନ୍ତି।
ନା, ଚାଲିଛି, ମାଡ଼ି ଚାଲିଛି, ଇଏ ତ ରାତି ଦିନ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।